ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ସମସ୍ତଙ୍କୁ ମୋର ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆମର ପଣା ସଂକ୍ରାନ୍ତିରେ ଏଠି ଝାମ ହେଉଛି, ଯିବା। ପଣା ହେଉଛି, ଝାମ ହେଉଛି, ଟିକେ ଦେଖିବା କେଉଁଠି କ'ଣ ହେଉଛି, ଦେଖିକି ଆସିବା। ଆଉ କେମିତି କ'ଣ କାଳିଶୀ ଚାଲୁଛନ୍ତି ନିଆଁରେ, ସବୁ ଦେଖେଇବା ଆଜି। ଆସନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚିଗଲେ ଝାମ ଯାତ୍ରା ପାଖରେ। ପାଖରେ ତ ନୁହଁ, ତା ପାଖାପାଖି ହେଇଗଲୁ। ବର୍ତ୍ତମାନ ଠାକୁର ଝାମ ଯମୁନା ଗାଧୋଇବାକୁ ଯାଇଥିଲେ, ଯମୁନା ଗାଧୋଇକି ଆସୁଛନ୍ତି। ପ୍ରବଳ ବି ଲୋକ ହେଇଛନ୍ତି। ତ ଡିଜେ ବାଜୁଛି, ସାଉଣ୍ଡ ପ୍ରବଳ ଶୁଭାଯାଉନି ଠିକରେ। ଆଉ ଅଳ୍ପ ବାଟ ଅଛି ଏଠି ଯିବା ପାଇଁ। ଠାକୁର ଏମିତି ଚାଲିବେ। ଏମିତି ଗଲା ପରେ କିଛି ବାଟ ପରେ ବାଟରେ ପୁଣି ପଣା ଫଣା ଅଛି, ପଣା ଫଣା ଖାଇକି ଯିବେ। ବାଟରେ ପ୍ରାୟ ଲୋକ ବି ପଣା ଧୂପ ସବୁ ଦିଅନ୍ତି। ଧୂପ, ଠାକୁର ଧୂପ ଖାଇବେ, ପଣା ପିଇବେ, ଚାଲିବେ ଆଗକୁ। ଏମିତି ଚାଲୁଛନ୍ତି। ଆଉ ଏମିତି କିଛି ବାଟ ଗଲା ପରେ ପୁଣି ଆଉ ଗୋଟେ ଜାଗାରେ ଏମିତି ଚାଲିବ, ଏମିତି ଏମିତି ଚାଲିବ। ଆଉ ଏଠି ପ୍ରବଳ ଜୋରେ ଖରା ହେଉଛି, ତଥାପି ବି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଏଇଠି କାଳିଶୀଙ୍କ ଦେହରେ ମା ବୋଧେ ଲାଗିଗଲେ। ବହୁତ ଜୋର ଅବତାର ଦିଆହେଉଛି, ଚାଲିଛି ପ୍ରୋଗ୍ରାମ। ଦେଖିବା ଆଗକୁ ଯାଇକି ଆଉ କ'ଣ ହେଉଛି। ପ୍ରବଳ ଖରା, ଗରମ ପ୍ରବଳ ଜୋରେ ବି ହେଉଛି। ଏଠି ଆସିଲା ବେଳେ ବାଟରେ ଏଇଠି ଉପାଧିଆ ପଡ଼ୁଛନ୍ତି କିଛି ଲୋକ। ଦେଖନ୍ତୁ, ଏଠି ଉପାଧିଆ ପଡ଼ୁଛନ୍ତି ତାଙ୍କର ମାନସିକ ପୂରଣ। କିଛି ସ୍ତ୍ରୀ ଲୋକ, କିଛି ପୁରୁଷ ଲୋକ, ପିଲା ବି କେତେ ଜଣ ଅଛନ୍ତି। ସେମାନଙ୍କର କ'ଣ କିଛି ମାନସିକ ଅଛି, ସେଥିପାଇଁ ସେମାନେ ଏଠି ମନ୍ଦିର ଆଗରେ ଉପାଧିଆରେ ପଡ଼ିଛନ୍ତି। ବର୍ତ୍ତମାନ ଏଇଠି ଅବତାର ଦିଆ ଚାଲିଛି। ଏଠି ଯିବେ, ତାଙ୍କୁ ଉଠେଇଲା ପରେ ପୁଣି ଆଗକୁ ଯିବେ। ପ୍ରବଳ ଗରମ ଓ ଖରା ସତ୍ତ୍ୱେ ବି ଲୋକ ପ୍ରବଳ ମାତ୍ରାରେ ହେଇଛନ୍ତି। ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ପିଲା ସମସ୍ତେ ଅଛନ୍ତି। ପ୍ରବଳ ଗରମ ଗୁଳୁଗୁଳି, ଗାଁ ଭିତରଟା ପ୍ରବଳ ଜୋରେ ବି ଗରମ ହେଉଛି, ଝାଳ ବି ପ୍ରବଳ ହେଉଛି। ତଥାପି ଲୋକମାନେ ଭକ୍ତିର ସହକାରେ ଆସିଛନ୍ତି ଦେଖିବା ପାଇଁ। କିଛି ଭକ୍ତିରେ ଆସିଛନ୍ତି, କିଛି ମଜାରେ ଆସିଛନ୍ତି। ଏଇଠି ଦୁଇଟା ତିନିଟା ଖଣ୍ଡେ ମଜା କରୁଛନ୍ତି ଏଇଠି।
ଆରେ, ତମେ ଏଇଠି କଣ କରୁଛ? ଚାରି ଜଣ ଦେଖିବ।
ଦେଖ, କୋଉଠି କୋଉ ମେସିନ୍ ଲାଗିଛି, କୋଉଠି ଫୁଲ ଲାଗିଛି, ଦେଖ। ଡିଜେ ବାଲା ନା।
ବର୍ତ୍ତମାନ ଏଇଠି ଫୋଡ଼ା ପାଟୁଆଙ୍କର ଯେଉଁ ଫୋଡ଼ା ହୁଏ ପିଠିରେ, ଯେଉଁ କଣ୍ଟା ଫୋଡ଼ା ହୁଏ, ଫୋଡ଼ା ହେଇକି ବନ୍ଧା ହେବ, ସେଠି ଚାଲିଲା। ବର୍ତ୍ତମାନ ଏଇଠି ଫୋଡ଼ା ମୁଁ ଦେଖାଉଛି ଆପଣଙ୍କୁ, ଦେଖିବେ କେମିତି ଫୋଡ଼ା ହେଉଛି। ଏଠି ଜଣେ ଫୋଡ଼ା ପାଟୁଆ ପଡ଼ିଛନ୍ତି ଉପାଧିଆରେ, ତାଙ୍କର ବର୍ତ୍ତମାନ ଫୋଡ଼ା ହେବ ପିଠିରେ। କେତେ ଜଣ ବି ଫୋଡ଼ା ସରିଲାଣି, ଦେଖାଉଛି ଆପଣଙ୍କୁ। ଏଠି ଫୋଡ଼ା ଚାଲିଛି ତାଙ୍କର। ଫୋଡ଼ା ସରିଗଲା, ବନ୍ଧାବନ୍ଧି ଚାଲିଛି ତାଙ୍କର। ଆଉ କେତେ ଜଣ ଅଛନ୍ତି ଫୋଡ଼ା ହେବା ପାଇଁ। ଏଠୁ ଫୋଡ଼ା ଫୋଡ଼ି ସରିଲେ ଯିବେ ଝାମ କରିବା ପାଇଁ। ଆଉ ଏବେ ଆମେ ଆସି ପହଞ୍ଚିଗଲେ ଯେଉଁଠି ଝାମ ହେବ, ଯେଉଁଠି ଖନ୍ଦା ଖୋଳା ହେଇଛି, ନିଆଁ ଲାଗି ସେଠି ଝୁଣା ଫୁଣା ମରା ଚାଲିଛି। ପାଣି ଆଣିକି ରଖାହେଉଛି ଦୁଇ ପଟେ, ଗୋଟେ ପଟେ ହଳଦୀ ପାଣି, ଗୋଟେ ପଟେ ଖାଲି ପାଣି, ଆଉ ଗୋଟେ ପଟେ ଥିବ ବାଲି। ତ ତାହେଲେ ନିଆଁକୁ ରଡ଼ କରିବା ପାଇଁ ଝୁଣା ମରା ଚାଲିଛି। ଆଉ କିଛି ସମୟରେ ଆସି ପହଞ୍ଚିଯିବେ କାଳିଶୀ। ଯେଉଁମାନେ ସବୁ ଝାମରେ ପଶିବେ ଆସି ପହଞ୍ଚିଯିବେ। ଆଉ ପ୍ରବଳ ଲୋକ ଆସି ଭିଡ଼ ହେଇଗଲେଣି ଧୀରେ ଧୀରେ।
ଆଉ ଏଠି ଚାଲିଛି ସବୁ। ଆଉ ଲୋକ ଆସୁଛନ୍ତି ଧୀରେ ଧୀରେ, ଗୁଡ଼ାଏ ଲୋକ ବି ହେଲେଣି। ନିଆଁକୁ ପୁରା ତାଇ କରାହେଉଛି। ପଣା ସଂକ୍ରାନ୍ତି ଏମାନଙ୍କର ମୌକା। ଆଉ ବାବାରେ, ନିଆଁ ପୁରା ତାଇ ହେଇଗଲା। କେତେ ଜୋରେ ଝୁଣା ମରା ହେଉଛି, ଉଠୁଛି ନିଆଁ ଉପରକୁ। ଏବେ କାଳିଶି ଆସି ପାଖାପାଖି ହେଇଗଲୁଣି, ଆଉ ଟିକେ ପରେ ଆରମ୍ଭ ହେଇଯିବ ଝାମ। ଘୋଡ଼ା ଘୋଡ଼ା ନାଚ ପଛ ପଛ ଚାଲିଛି, କାଳିଶି ଆଗେ ଆଗେ ଯାଉଛନ୍ତି, ପୁରା ପାଖାପାଖି ହେଇଗଲୁଣି। ଏବେ ଝାମୁରେ ବସିବା ପାଇଁ ପାଖାପାଖି ପୁରା ହେଇଗଲେ କାଳିଶି। ଦେଖିବା ଏବେ ଆଉ କେତେ ଜଣ ବସୁଛନ୍ତି ଝାମୁରେ, କେମିତି ବସୁଛନ୍ତି ଦେଖନ୍ତୁ। ପୁରା ପ୍ରସ୍ତୁତି ସରିଯାଇଛି, ବର୍ତ୍ତମାନ ବସିବେ କାଳିଶି ଝାମୁରେ। ସବୁ ପୁରା ରେଡ଼ି ହେଇଗଲା। ଅବତାର ବି ଜୋର ଦିଆ ଚାଲିଛି। ଲୋକ ସବୁ ଜଗିକି ରହିଲେଣି। ଯେଉଁମାନେ ଆସିବେ ତାଙ୍କୁ ସବୁ ଧରିକି ପାଣିରେ ପୁରେଇବେ, ଯେଉଁମାନେ କାଳିଶି ବସିବେ ତାଙ୍କୁ ସବୁ ପାଣିରେ ପୁରେଇବେ, ତାଙ୍କୁ ଗୋଡ଼ ଓଦା କରାଇବେ। ଜଗି ସବୁ ଛିଡ଼ା ହେଲେ, ବର୍ତ୍ତମାନ ଆସିଯିବେ କାଳିଶି। ଆଉ ପ୍ରବଳ ଦର୍ଶକ ବି ହେଇଗଲେଣି, ପ୍ରବଳ ଲୋକ ଭିଡ଼। ଏବେ ଆରମ୍ଭ ହେଇଯିବ ଝାମୁ ଯାତ୍ରା। ଏବେ ସବୁ ଜଣକ ପରେ ଜଣେ ସବୁ ଆସିଯିବେ, କାଳିଶି ନିଆଁରେ ପଶିକି ଆସିବେ। ଏମିତି ତାଙ୍କୁ ସବୁ ଧରିକି ସବୁ ପାଣିରେ ପୁରାଯିବ, ତାଙ୍କ ଗୋଡ଼ ସବୁ ଓଦା କରାଯିବ। ତାପରେ ପୁଣି ଗୋଟେ ଥର ସରିଲା ପରେ ପୁଣି ଆଉ ଥରେ ସେମାନେ ଏପଟୁ ଯିବେ ସେପଟକୁ, ଏମିତି ଚାଲିବ। ଏ ପୁଣି ଚାଲିଲେ କାଳିଶି ସେପଟକୁ, ପୁଣି ସେପଟୁ ଆଉ ଜଣେ ଆସିବେ। ଏମିତି ଯେତେ ଜଣ ଥିବେ ଯିବେ ଆସିବା, ଏମିତି ଚାଲିବ। ଆଉ ଝାମୁ ଯାତ୍ରା ଆମର ସରିଲା। ଏମିତି ତ ଝାମୁ ଯାତ୍ରା ଆମର ପ୍ରତିବର୍ଷ ଏଠି ହୁଏ। ଯେଉଁମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।